ପ୍ରଧାନ ଶିକ୍ଷକଙ୍କୁ ମଦ୍ୟପ ପୋଲିସ କନଷ୍ଟେବଳର ଆକ୍ରମଣ ପରେ ମଦ୍ୟପ ବ୍ୟକ୍ତିଙ୍କୁ ଉଲଗ୍ନ କରି ଗଛରେ ବାନ୍ଧିଦେଲେ ଉତ୍ତମ ମଧ୍ୟମ। ତେବେ ମଦ୍ୟପ ପୋଲିସ କନଷ୍ଟେବଳଙ୍କ ଉନ୍ମୁକ୍ତ କାଣ୍ଡ, ସ୍କୁଲ ଭିତରେ ପଶି ପ୍ରଧାନ ଶିକ୍ଷକଙ୍କୁ କଲେ ମରଣାନ୍ତକ ଆକ୍ରମଣ। ତେବେ ମୟୂରଭଞ୍ଜ ଜିଲ୍ଲା ସୁକୃଳି ବ୍ଲକ ଦେଉଳି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏପରି ଅଭାବନୀୟ ଘଟଣା। ମଧ୍ୟାହ୍ନ ଭୋଜନ ସମୟରେ ମଦ୍ୟପ ପୋଲିସ କନେଷ୍ଟବଳ ଗଗନ ବିହାରୀ ନାୟକ ପ୍ରଧାନ ଶିକ୍ଷକ ଶିବଶଙ୍କର ନାୟକଙ୍କୁ ଆକ୍ରମଣ କରିବା ପରେ ବିଦ୍ୟାଳୟ ପରିସରରେ ଦେଖାଦେଇଥିଲା ଉତ୍ତେଜନା। ଆଉ ଏହି ଖବର ଗାଁ ଲୋକେ ଜାଣିବା ପରେ ଉତ୍ତ୍ୟକ୍ତ ହୋଇ ମଦ୍ୟପାନ କରିଥିବା ପୋଲିସ କନଷ୍ଟେବଳକୁ କାବୁ କରି ଉଲଗ୍ନ କରି ଗଛରେ ବାନ୍ଧି ଦେଇଛନ୍ତି ଉତ୍ତମ ମଧ୍ୟମ। ତେବେ ଆକ୍ରମଣରେ ଗୁରୁତର ହୋଇଥିବା ଶିକ୍ଷକ ଶିବଶଙ୍କର ନାୟକଙ୍କୁ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତେବେ ସେଠାରେ ଗୁରୁତର ହେବାରୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବା ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ରରୁଆଁ ଥାନା ପୋଲିସ ପହଞ୍ଚି ମଦ୍ୟପ ପୋଲିସ ଜଣଙ୍କୁ ଉଦ୍ଧାର କରି ଥାନାକୁ ଆଣି ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। କରଞ୍ଜିଆରୁ ଦେବାଶିଷ ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।